ତଳେ ଫିଲ୍ମ ସୁଟିଂ ମଧ୍ୟ ହୁଏ। ଯେତେବେଳେ ପାଣି ଗଡ଼େ, ସେ ତଳେ ଆସିକି ସବୁବେଳେ ସେ ପଥରଟେ ଫିଲ୍ମ ସୁଟିଂ ସବୁ ହୁଏ। ଦେଖିପାରୁଥିବେ ଆପଣମାନେ ସବୁ ଓଡ଼ିଆ ଫିଲ୍ମ ଯେତେ ଚଳଚ୍ଚିତ୍ର ସବୁ ସାନଘାଗରା ବଡ଼ଘାଗରା ସବୁ ସୁଟିଂ ହୁଏ। ଦେଖନ୍ତୁ ଡ୍ୟାମ୍ଟା ନା ବହୁତ ବଢ଼ିଆ ହେଇଛି, ବଡ଼ ଡ୍ୟାମ୍ଟା। ଡ୍ୟାମ୍ଟା ଦେଖନ୍ତୁ, ସେପଟେ ଗୋଟେ ଭ୍ୟୁ ପଏଣ୍ଟ ଅଛି। ଯେମିତିକି ଆମେ ଦେଖିକି ଆସିଲେ ସେଠି ଗୋଟେ ଭ୍ୟୁ ପଏଣ୍ଟ ଥିଲା। ତ ବର୍ତ୍ତମାନ ମୁଁ ଅଛି ଡ୍ୟାମ୍ ଭିତରେ, ଦେଖିପାରୁଥିବେ ଏପଟେ ୱେଟା। ତ ଡ୍ୟାମ୍ ଭିତରକୁ ଏଠି ସେଲ୍ଫି ଆଉ ଫଟୋ ନେଇପାରିବେ। ବହୁତ ବଢ଼ିଆ ପ୍ଲେସ୍ଟା ଦେଖନ୍ତୁ। ବାପରେ, ଧଡ଼ଧଡ଼ ହେଉଛି। ଏସବୁ ପ୍ଲେଟ୍ ପଡ଼ିଛି ଲୁହାର, ଧଡ଼ଧଡ଼ ହେଉଛି। ପାଣି ସେ ଯାଏଁ ଲାଗିଯାଏ। ସେ ଯେଉଁ କଷ ଚିହ୍ନ ଦେଖାଯାଉଛି, ସେ ପାଖାପାଖି ସେ ଯେଉଁ ୱାଲ୍ରୁ 1 ମିଟର 1.5 ମିଟର ତଳକୁ ପାଣି ଟୋଟାଲ୍ ଡ୍ୟାମ୍ରେ ଭରି ହେଇକି ରହେ। ତ ଏଇପଟ ୱେରେ ଆମେ ଯିବା, ପ୍ରଥମେ ଡ୍ୟାମ୍ ଦେଖିବା, ତାପରେ ଆମେ ୱାଟରଫଲ୍କୁ ଯିବା। ଏ ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଆଉ ଡ୍ୟାମ୍ ଗୋଟେ ଅଛି, ବଡ଼ ଡ୍ୟାମ୍ଟା। ଓ ଟିକେଟ୍ ଏଣ୍ଟ୍ରି ହେଉଛି ବୋଧେ। କେତେ ପଇସା ଟିକେଟ୍?
ରାସ୍ତା ଏଇଟା ଷ୍ଟାର୍ଟିଂରୁ ଏମିତି।
ରାସ୍ତା କାମ ଚାଲିଛି। ତ ଏଣ୍ଟ୍ରି ପାଇଁ ଏଠି ଟିକେଟ୍ 20 ଟଙ୍କା ଲେଖେ ବାଇକ୍ ପାଇଁ। ତ ଚାଲନ୍ତୁ ଡ୍ୟାମ୍ ଉପରକୁ ଯିବା। ସବୁ ପିଚୁ କାମ ଚାଲିଛି। ଏପଟ ଡ୍ୟାମ୍କୁ ରାସ୍ତା। ତ ଆପଣମାନେ ଯଦି ଫୋର୍ ହ୍ୱିଲର୍ରେ ଆସୁଛନ୍ତି, ସେପଟେ ପାହାଚ ଥିଲା, ଷ୍ଟେପ୍ରେ ଆପଣ ଚଢ଼ିକି ଯାଇକି ବୁଲିପାରିବେ। ତ ଆମେ ବାଇକ୍ ନେଇକି ଆସିଛୁ, ତ ସେଥିପାଇଁ ବ୍ୟାଙ୍କ ପୁରା ଡ୍ୟାମ୍ ଉପରକୁ ଚଢ଼ିଯିବୁ। Hello friends, welcome back to my channel any another blog. ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କେନ୍ଦୁଝର ବଡ଼ଘାଗରା ୱାଟରଫଲ୍ରେ। ତ ଏଇଟା ହେଉଛି ଡ୍ୟାମ୍ଟା, ବଡ଼ଘାଗରା ଡ୍ୟାମ୍ଟା ଦେଖିପାରୁଥିବେ ବ୍ୟାକ ସାଇଡ଼୍ରେ। ତ ଚାଲନ୍ତୁ ଆମେ ଡ୍ୟାମ୍ର ଫୁଲ୍ ଭ୍ୟୁ ନେବା, ବାଇକ୍ରେ ଟୋଟାଲ୍ ଉପରେ ଯିବା, ଟୋଟାଲ୍ ଡ୍ୟାମ୍ଟା ବୁଲି ଦେଖିବା। ଦେଖନ୍ତୁ ଡ୍ୟାମ୍, ୱାଓ, ୟାର ପୁରା ମଜା ଅଲଗା, ଭ୍ୟୁ ପୁରା ଅଲଗା। ଦେଖନ୍ତୁ ଡ୍ୟାମ୍ଟା ନା ବହୁତ ବଢ଼ିଆ ହେଇଛି, ବଡ଼ ଡ୍ୟାମ୍ଟା। ଦେଖନ୍ତୁ କେଡ଼େ ବଡ଼ ଡ୍ୟାମ୍ଟା, ଲୋକ ସବୁ ଗାଧଉଛନ୍ତି, ପିଲାମାନେ ସବୁ। ସେପଟେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ହିଲ୍ ପଏଣ୍ଟରେ ସେପଟେ ଗୋଟେ ଭ୍ୟୁ ପଏଣ୍ଟ ଅଛି। ତ ସେଇଠି ଛିଡ଼ା ହେଇକି ଆପଣମାନେ ଭ୍ୟୁ ନେଇପାରିବେ ଡ୍ୟାମ୍ର ପୁରା। ଏଇପଟେ ଚଢ଼ିକି ଯାଇପାରିବେ ଡ୍ୟାମ୍ରୁ। ତ ମୁଁ ତ ଆକ୍ଚୁଆଲି ବାଇକ୍ରେ ଆସିଲି, ତ ଆପଣମାନେ ଯଦି ଫୋର୍ ହ୍ୱିଲର୍ରେ ଆସନ୍ତି, ଏପଟେ ଦେଖନ୍ତୁ, ସେପଟେ ଗୋଟେ ପାର୍କ ଅଛି, ବୁଲିପାରିବେ ସେଠି। ଆଉ ସେଇଠୁ ଦେଖନ୍ତୁ ଷ୍ଟେପ୍ ହେଇଛି, ସିଡ଼ି ଅଛି। ତ ଏପଟେ ଚଢ଼ିକି ଆପଣ ଡ୍ୟାମ୍କୁ ଆସିବେ। ଆଉ ଏପଟେ ଡ୍ୟାମ୍କୁ ଆସିଲା ପରେ ଏଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଡ୍ୟାମ୍ ଭିତରକୁ ଯାଇକି ବୁଲିକି ଦେଖିପାରିବେ। ଦେଖନ୍ତୁ ଏପଟେ ଡ୍ୟାମ୍ର ଭ୍ୟୁ ପଏଣ୍ଟଟା ହେଇଛି। ତ ଏଇପଟେ ଆପଣମାନେ ଯାଇକି ଡ୍ୟାମ୍ରେ ବୁଲିକି ଦେଖିପାରିବେ, ସେଲ୍ଫି ଫଟୋ ନେଇପାରିବେ। ତ ଡ୍ୟାମ୍ରେ ଠିଆ ହେଇକି ଚାରିପଟର ଭ୍ୟୁର ମଜା ନେଇପାରିବେ, ଡ୍ୟାମ୍ର ମଜା ନେଇପାରିବେ ଆଉ ସେଲ୍ଫି ଫଟୋ ନେଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଟୋଟାଲ୍ ଡ୍ୟାମ୍ ଭିତରକୁ। ତ ବର୍ତ୍ତମାନ ମୁଁ ଅଛି ଡ୍ୟାମ୍ ଭିତରେ, ଦେଖିପାରୁଥିବେ ଏପଟେ ୱେଟା। ତ ଡ୍ୟାମ୍ ଭିତରକୁ ଏଠି ସେଲ୍ଫି ଆଉ ଫଟୋ ନେଇପାରିବେ। ବହୁତ ବଢ଼ିଆ ପ୍ଲେସ୍ଟା ଦେଖନ୍ତୁ। ବାପରେ, ଧଡ଼ଧଡ଼ ହେଉଛି। ଏସବୁ ପ୍ଲେଟ୍ ପଡ଼ିଛି ଲୁହାର, ଧଡ଼ଧଡ଼ ହେଉଛି। ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍ ଭ୍ୟୁ ପଏଣ୍ଟଟା। ତ ଏଇଠି ଛିଡ଼ା ହେଇକି ଆପଣମାନେ ଡ୍ୟାମ୍ର ଭ୍ୟୁର ମଜା ନେଇପାରିବେ। ତ ଏଇଟା ହେଉଛି ଡ୍ୟାମ୍ର ଭ୍ୟୁ ପଏଣ୍ଟଟା। ତ ଏଇଠି ଛିଡ଼ା ହେଇକି ଟୋଟାଲ୍ ଡ୍ୟାମ୍ର ଭ୍ୟୁ ନେଇପାରିବେ ଆପଣମାନେ। ପାଣି ସବୁ ଏପର୍ଯ୍ୟନ୍ତ ପବନ ହେଉଛି, ସେ ସମୁଦ୍ର ଯେମିତି ଢେଉ ପଡ଼େ ସେମିତି ମାଡ଼ ହେଉଛି ପଥରରେ। ମାଟି ଥିଲେ ଖାଇଯାଇଥାନ୍ତା, ପଥର ଅଛି ବୋଲି ସେଥିପାଇଁ ଅଛି। ସେଇଥିପାଇଁ ଡ୍ୟାମ୍ ସାଇଡ଼୍ ସବୁ ପଥର ପ୍ୟାକିଂ କରାହୁଏ। ଦେଖନ୍ତୁ ଡ୍ୟାମ୍ଟା କେମିତି ଦେଖାଯାଉଛି, ବହୁତ ବଡ଼ ଡ୍ୟାମ୍ଟା। ସେପଟୁ ଟୋଟାଲ୍ ପାହାଡ଼ ସବୁ କନେକ୍ଟ ହେଇଛି, ଏପଟେ ପାହାଡ଼, ସେପଟେ ପାହାଡ଼, ସେପଟେ ସବୁ ଟୁରିଷ୍ଟ ପ୍ଲେସ୍ ଗୁଡ଼ା ଅଛି, ପିକନିକ୍ ପ୍ଲେସ୍। ତ ଆପଣମାନେ ଏଠି ପିକନିକ୍ କରିପାରିବେ। ଦେଖନ୍ତୁ, ସେପଟ ଟୋଟାଲ ପାହାଡ଼, ବହୁତ ସାରା ପାହାଡ଼ ଜଏଣ୍ଟ ହେଇଛି, ସେଇଠୁ ପାଣି ସବୁ ଗଡ଼ିକି ଆସିକି ଏସବୁ ଜମା ହେଉଛି। ପାଣି ସେ ଯାଏଁ ଲାଗିଯାଏ। ସେ ଯେଉଁ କଷ ଚିହ୍ନ ଦେଖାଯାଉଛି, ସେ ପାଖାପାଖି ସେ ଯେଉଁ ୱାଲ୍ରୁ 1 ମିଟର, 1.5 ମିଟର ତଳକୁ ପାଣି ଟୋଟାଲ ଡ୍ୟାମ୍ରେ ଭରି ହେଇକି ରହେ। ଚାଲନ୍ତୁ, ଆମେ ଅଧାରେ ରହିଲେ, ସେପଟେ ଅଛି ଆହୁରି ଅଧା ହୁଏ। ଚାଲନ୍ତୁ, ସେପଟ ଡ୍ୟାମ୍ ମୁଣ୍ଡରୁ ବୁଲିକି ଆସିବା। ତ ବର୍ତ୍ତମାନ ଆମେ ଏଇଠି ଡ୍ୟାମ୍ ଅଧାରେ ଅଛି ଭ୍ୟୁ ପଏଣ୍ଟରେ। ତ ଏଇଠୁ ଆଉ ଅଧା ହୁଏ ଅଛି, ଦେଖନ୍ତୁ ଏପଟ ରାଇଟ୍ ସାଇଡ଼୍ରେ। ଚାଲନ୍ତୁ ଯିବା ସେପଟ ଡ୍ୟାମ୍, ସେପଟ ବୁଲିକି ଆସିବା। ଚାଲନ୍ତୁ, ଆମେ ଏଠୁ ବ୍ୟାକ୍ କରିବା, ୱାଟରଫଲ୍ ପାଖକୁ ଯିବା। ଧଡ଼ ଧଡ଼ ହେଉଛି ଖାଲି। ଆସିଲେ ଆମେ ବୁଲିବା। ଚାଲନ୍ତୁ, ସେପଟ ମୁଣ୍ଡରୁ ପଳେଇ ଆସିବା। ଗୋଟେ ମନ୍ଦିର ଅଛି ରାଇଟ୍ ସାଇଡ଼୍ ଡ୍ୟାମ୍ର। ବର୍ତ୍ତମାନ ଆମେ ଅଛି ବଡ଼ଘାଗରା ଡ୍ୟାମ୍ ପଏଣ୍ଟରେ। ଦେଖନ୍ତୁ, ଷ୍ଟୋରେଜ୍ ଡ୍ୟାମ୍ ପଏଣ୍ଟଟା। ଏଇଠୁ ଡ୍ୟାମ୍ରୁ ଓହ୍ଲେଇକି ଆମେ ଯିବା ବୁଲିବା। ତ ବର୍ତ୍ତମାନ ମୁଁ ଅଛି କେନ୍ଦୁଝର ଜିଲ୍ଲାର ବଡ଼ଘାଗରା ୱାଟରଫଲ୍ରେ। ତ ଚାଲନ୍ତୁ ବୁଲି ଦେଖିବା ଆମେ ବଡ଼ଘାଗରା ୱାଟରଫଲ୍। ତ ଏଇଟା ବହୁତ ବଢ଼ିଆ ପିକନିକ୍ ସ୍ପଟ୍, ଡ୍ୟାମ୍ ଆଉ ୱାଟରଫଲ୍ ଅଛି। ଚାଲନ୍ତୁ, ଏପଟେ ଦେଖନ୍ତୁ ଡ୍ୟାମ୍ଟା। ସେପଟେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ଯେମିତିକି ଆମେ ଦେଖିକି ଆସିଲେ ସେଠି ଗୋଟେ ଭ୍ୟୁ ପଏଣ୍ଟ ଥିଲା। ତ ବର୍ତ୍ତମାନ ଡ୍ୟାମ୍ର ଏଣ୍ଡରେ ଅଛି ମୁଁ, ଦେଖିପାରୁଥିବେ ଏପଟେ ଡ୍ୟାମ୍ଟା ବ୍ୟାକ ସାଇଡ଼୍ରେ। ତ ଏପଟେ ଅଛି ଡ୍ୟାମ୍ର ଥ୍ରୋ ଆଉଟ୍ ପାଣିର ଯେଉଁଟା ହୁଏ ସେ ସ୍ପେସ୍ଟା। ଆଉ ସେପଟେ ଗୋଟେ ମନ୍ଦିର ଅଛି, ସେପଟେ ପିକନିକ୍ ସ୍ପେସ୍ ପ୍ଲସ୍ ସବୁ। ତ ସେପଟେ ସବୁ ପିକନିକ୍ ପ୍ଲେସ୍, ତ ଆପଣମାନେ ପିକନିକ୍ କରିପାରିବେ, ସେପଟେ ବଣଭୋଜି କରିପାରିବେ, ବହୁତ ବଢ଼ିଆ ପ୍ଲେସ୍ ସବୁ। ଦେଖନ୍ତୁ ଏପଟେ, ଆଉ ଏପଟେ ଡ୍ୟାମ୍ଟା ଦେଖନ୍ତୁ। ତ ସେପଟେ ଗୋଟେ ଭ୍ୟୁ ପଏଣ୍ଟ, ଯେମିତି ଆମେ ଦେଖିକି ଆସିଲେ ମଝିରେ ଗୋଟେ ଭ୍ୟୁ ପଏଣ୍ଟ ଥିଲା। ଆଉ ଏଇଟା ହେଉଛି ଡ୍ୟାମ୍ର ୱେଟା, ସେପଟ we ଯାକେ। ସେପଟେ ଆମେ ଟୋଟାଲ୍ ଏପଟକୁ ଆସିଲେ ଟୋଟାଲ୍ 1 କିଲୋମିଟର ପାଖାପାଖି ହେବ, 900 ମିଟର, 1 କିଲୋମିଟର ପାଖାପାଖି ହେବ। ସେପଟେ ଦେଖନ୍ତୁ, ଏପଟେ ହେଉଛି ପାଣିର ଥ୍ରୋଟା। ଏପଟେ ଡ୍ୟାମ୍ରୁ ଫୁଲ୍ ହେଲା ପରେ ଓଭରଫ୍ଲୋ ହେଇକି ଯାଏ। ତ ରେନି ସିଜନ୍ରେ ବହୁତ ବଢ଼ିଆ ଦେଖାଯାଉଥିବ, ଏମିତି ପାଣି ଗଡ଼ୁଥିବ। ତ ଏବେ ଆକ୍ଚୁଆଲି ଖରା ସିଜନ୍ ଅଛି, ୟା ପରେ ରେନି ସିଜନ୍ ଆସିବ, ଦେଖିବା ସେତେବେଳେ ଆସିବା ଯଦି ହେବ ଥରେ। ଆଉ ୱିଣ୍ଟର ସିଜନ୍ରେ ତ ବହୁତ ସାରା ଲୋକ ଜମିଥାନ୍ତି, ୱିଣ୍ଟର ସିଜନ୍ ବି ଆଉ ଥରେ ଆସିବା ଆମେ। ସେପଟେ ଦେଖନ୍ତୁ, ସେପଟେ ଡ୍ୟାମ୍ର ଥ୍ରୋ ଆଉଟ୍ ପାଣିଟା ଯେଉଁଟା ଯାଏ ସେପଟେ ଗଡ଼ିକି। ତ ବର୍ତ୍ତମାନ ଆମେ ତ ଡ୍ୟାମ୍ ବୁଲି ସାରିଲେ, ଚାଲନ୍ତୁ ଯିବା ସେପଟେ ତଳେ ଅଛି ଯେଉଁଟା ପିକନିକ୍ ପ୍ଲେସ୍ ଆଉ ସିଡ଼ି ଷ୍ଟେପ୍ ହେଇଛି, ତଳକୁ ଆମେ ଯିବା। ସେପଟେ ଗୋଟେ ୱାଟରଫଲ୍, ବହୁତ ବଡ଼ ୱାଟରଫଲ୍ ଗୋଟେ ଅଛି। ତ ଚାଲନ୍ତୁ ଯିବା ବୁଲି ଦେଖିବା ୱାଟରଫଲ୍ଟି। ତ ଚାଲନ୍ତୁ ଏ ଡ୍ୟାମ୍ର ଏଇ ସାଇଡ଼୍ ସାଇଡ଼୍ରେ ଯିବା, ଦେଖିବା ସେପଟେ କ'ଣ କେମିତି ହେଇଛି ଭିୟୁଟା। ତ ଏବେ ମୁଁ ଅଛି ବଡ଼ଘାଗରା ୱାଟରଫଲ୍ରେ, ତଳେ ୱାଟରଫଲ୍ଟା। ଏବେ ମୁଁ ଡ୍ୟାମ୍ରେ ବୁଲୁଛି। ବହୁତ ବଡ଼ ଡ୍ୟାମ୍ଟା। ଦେଖନ୍ତୁ, ବର୍ଷା ପାଣିରେ ଏଇଟା ହେଉଛି ଜମିଯାଇଛି। ଯେତେବେଳେ ବର୍ଷା ରେନି ସିଜନ୍ ଥିବ, ଏପଟେ ପାଣିଟା ଥ୍ରୋ ହେଉଥିବ, ବଢ଼ିଆ ସୁନ୍ଦର ଦେଖାଯାଉଥିବ। ଫିଲ୍ମ ମଧ୍ୟ ଏଇଠି ସୁଟିଂ ହୁଏ ବଡ଼ଘାଗରାରେ। ତ ଏଇଠି ତଳେ ଫିଲ୍ମ ସୁଟିଂ ମଧ୍ୟ ହୁଏ। ତ ପାଣି ଗଡ଼େ, ସେ ତଳେ ଆସିକି ସବୁଆଡ଼େ ସେ ପଥରଟେ ଫିଲ୍ମ ସୁଟିଂ ସବୁ ହୁଏ। ଦେଖିପାରୁଥିବେ ଆପଣମାନେ ସବୁ ଓଡ଼ିଆ ଫିଲ୍ମ ଯେତେ ଚଳଚ୍ଚିତ୍ର ସବୁ ସାନ ଘାଗରା ବଡ଼ ଘାଗରାରେ ସବୁ ସୁଟିଂ ହୁଏ। ଆଉ ସେପଟେ ୱାଟରଫଲ୍ଟା ସାଉଣ୍ଡ ହେଉଛି, ଚାଲନ୍ତୁ ଯିବା ୱାଟରଫଲ୍ ବୁଲିବା। ତ ସେପଟ ସାଇଡ଼୍ରେ ଆକ୍ଚୁଆଲି ୱାଟରଫଲ୍ଟା ଅଛି, ଚାଲନ୍ତୁ ଯିବା ବୁଲି ଦେଖିବା ୱାଟରଫଲ୍। ତ ମୁଁ ଏଠୁ ବ୍ୟାକ୍ କରୁଛି, ୱାଟରଫଲ୍ ପାଖକୁ ଯିବା। ତ ଏପଟେ ଦେଖନ୍ତୁ କେମିତି ଅଲ୍ଟିମେଟ୍ ଭ୍ୟୁ ଦେଖାଯାଉଛି। ତ ପାହାଡ଼, ଜଙ୍ଗଲ, ମୁଣ୍ଡିଆ ସାଙ୍ଗକୁ ଭସା ବାଦଲମାନ ଖଣ୍ଡମାନ କେମିତି ଦେଖାଯାଉଛି ଦେଖନ୍ତୁ। ଏପଟେ ଡ୍ୟାମ୍ଟା। ଆଉ ତ ଡ୍ୟାମ୍ରୁ ଗଲାବେଳେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଗୋଟେ ଷ୍ଟେପ୍ ଭଳିଆ ହେଇଛି। ତ ଏଠି ରଡ଼୍ ଟାଇପ୍ର ରଖିଛନ୍ତି, ତ ଏଇଠି ଓହ୍ଲେଇକି ଆପଣ ଯାଇପାରିବେ। ତ ଯେତେବେଳେ କମ୍ ପାଣି ଅଛି, ତ ଅଧିକ ପାଣି ଗଲାବେଳେ ବିଲକୁଲ ବି ଚାନ୍ସ ନେବେନି। କମ୍ ପାଣି ଥିଲାବେଳେ ଯାଇକି ସେଲ୍ଫି ଫଟୋ ନେଇପାରିବେ। ଆଉ ଏଠି ତ ବହୁତ ବଢ଼ିଆ ସବୁ ଫିଲ୍ମ ସୁଟିଂ ହୁଏ, ଚଳଚ୍ଚିତ୍ର ଆଉ ସଙ୍ଗ୍ ସବୁ ସୁଟିଂ ହୁଏ। ଆଉ ଶୁଣିଥିବେ ଆପଣମାନେ, ବଡ଼ ଘାଗରା ସାନ ଘାଗରାରେ ବହୁତ ସାରା ଚଳଚ୍ଚିତ୍ର ବି ସୁଟିଂ ସରିଛି, ପୁରୁଣା ସବୁ ଓଡ଼ିଆ ଚଳଚ୍ଚିତ୍ର। ଚାଲନ୍ତୁ ଆମେ ଏଠୁ ଏବେ ବ୍ୟାକ୍ କରିବା, ୱାଟରଫଲ୍ ପାଖକୁ ଯିବା। ତ।
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ୱାଟରଫଲ୍ ରାସ୍ତାରେ। ତ ଏପଟେ ଆମେ ଯାଇଥିଲେ ବ୍ୟାକ ସାଇଡ଼୍ରେ, ତ ଡ୍ୟାମ୍ ଦେଖିକି ଆସିଲେ। ତ ଏଇ ୱେରୁ ଆମେ ଛାଡ଼ି ଯାଇଥିଲେ, ଏପଟେ ଯିବା ଆମେ ୱାଟରଫଲ୍ ଦେଖିବା। ଚାଲନ୍ତୁ ଯିବା ଏପଟ ୱେରେ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ୱାଟରଫଲ୍ ପାଖରେ। ଦେଖିପାରୁଥିବେ ଗାଡ଼ି ଏଇଠି ଆମେ ପାର୍କ କରିନେଇଛୁ। ଏଇଠି ଆମେ ଗାଡ଼ି ପାର୍କ କରିନେଇଛୁ। ଗାଡ଼ି ସେପଟେ ରଖିବା କଥା, ତ ଆମେ ଏପଟେ ନେଇଗଲୁ, କେହି ନାହାନ୍ତି ଫାଙ୍କା ସେଥିପାଇଁ। ଆଉ ୱାଟରଫଲ୍ଟା ଦେଖିପାରୁଥିବେ ଏପଟ ସାଇଡ଼୍ ୱାଟରଫଲ୍ଟା। ଚାଲନ୍ତୁ ଯିବା। ଏପଟେ ଦେଖନ୍ତୁ ୱାଟରଫଲ୍ ସବୁ। ଭାଇ ପିକନିକ୍ ଚାଲିଛି, ଭୋଜି ଚାଲିଛି ନା, ବହୁତ ବଢ଼ିଆ। ଏପଟେ ସବୁ ବସିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ଅଛି। ଦେଖନ୍ତୁ ସବୁ ଚାଇନିଜ୍ ଷ୍ଟାଇଲ୍ ହେଇଛି। ଏପଟେ ଦେଖନ୍ତୁ, ଏପଟେ ୱେ ସିଡ଼ିରେ ଅଛି ପାହାଚ ଉପରକୁ ଯିବା ପାଇଁ, ୱାଟରଫଲ୍ ଉପରକୁ। ସେଇପଟ ୱେରେ ଯାଇପାରିବେ, ଷ୍ଟେପ୍ ହେଇଛି। ଆଉ ଏପଟେ ଛୋଟ ଛୋଟ ସବୁ ମଣ୍ଡପ ହେଇଛି ବସିବା ପାଇଁ। ପାଣି ଦେଖନ୍ତୁ ଫ୍ଲୋ ହେଉଛି ସେଠୁ। ଆଉ ଏଇପଟେ ୱାଟରଫଲ୍ଟା ପୋଖରୀ ଟାଇପ୍ର ଅଛି ଟୋଟାଲ୍। ତ ଭାଇ ପୋଖରୀ ଟାଇପ୍ର ଟୋଟାଲ୍ ପାଣି ଅଛି। ତ କହୁଥିଲେ ସାନ ବଡ଼ଘାଗରା ଲୋକ କହୁଥିଲେ କିଛି ନାହିଁ, ଏଠି ଯାହା ଅଛି ଆଉ କେଉଁଠି ନାହିଁ। ଦେଖନ୍ତୁ କେମିତି ହେଇଛି, ୱାଓ ବିୟୁଟି, ବହୁତ ବଢ଼ିଆ ଦେଖାଯାଉଛି ନା। ତ ଆକ୍ଚୁଆଲି ଏଇ ୱେରେ ଗଲେ ତ ଆପଣମାନେ ସେ ଉପରକୁ ଯାଇପାରିବେ, ଯେଉଁଠି ଆମେ ମନ୍ଦିର ଡ୍ୟାମ୍ ପଛପଟେ ବୁଲିକି ଆସିଲେ ସେପଟେ ଯାଇପାରିବେ। ଦେଖନ୍ତୁ ଏଇ ୱେରେ ଯିବାକୁ ପଡ଼ିବ। ଏପଟେ ଷ୍ଟେପ୍ ହେଇଛି। ତ ଆମେ ଆକ୍ଚୁଆଲି ସେପଟେ ବାଇକ୍ରେ ଗଲେ, ତ ଆପଣମାନେ ଯଦି କାର୍ରେ ଆସନ୍ତି କିମ୍ବା ବାଇକ୍ରେ ଆସନ୍ତି ଏପଟେ ପାର୍କିଂ କରିନେବେ, ଏଠି ୱାଟରଫଲ୍ ଦେଖିବେ। ଏଇପଟ ୱେରେ ଦେଖନ୍ତୁ, ଏପଟ ୱେରେ ଯାଇପାରିବେ ଆରାମରେ ୱାଟରଫଲ୍ ପାଖକୁ। ତ ଦେଖନ୍ତୁ ବ୍ୟାକ୍ ସାଇଡ଼୍ରେ ଷ୍ଟେପ୍ ସିଡ଼ି ହେଇଛି, ସବୁ ସିମେଣ୍ଟ ଷ୍ଟେପ୍ ହେଇଛି, ୟା ଉପରେ ଚଢ଼ିକି ଆପଣମାନେ ଯାଇପାରିବେ। ସେପଟେ ଡ୍ୟାମ୍ ଅଛି, ପାର୍କ ଟାଇପ୍ର ଅଛି, ଡ୍ୟାମ୍ଟା ଅଛି, ଆଉ ବୁଲିକି ଆରାମରେ ଆସିବେ। ଆମେ ସେପଟେ ଯାଇଥିଲେ ବାଇକ୍ରେ, ଆମେ ଏଇପଟେ ଏବେ ରିଟର୍ଣ୍ଣ କଲୁ। ତ ଏଇଠୁ ଦେଖିବ ଝରଣା ୱାଟରଫଲ୍ ଦେଖିଲେ। ଏପଟେ ଦେଖନ୍ତୁ କେମିତି ହେଇଛି ଷ୍ଟେପ୍ଟା, କିଛି ବାଟ ଯାଇକି ଦେଖେଇ ଦେଉଛି। ଏପଟେ ବସିବା ପାଇଁ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ସବୁ ହେଇଛି ଦେଖନ୍ତୁ। ଆଉ ଏପଟ ୱେରେ ଆପଣ ଯାଇପାରିବେ ଟୋଟାଲ୍ ଉପରକୁ। ତ ଚାଲନ୍ତୁ ମୁଁ ଏଠୁ ବ୍ୟାକ୍ କରୁଛି, ମୋର ଏଠୁ ଯିବାର ଅଛି ସାନଘାଗରା। ତ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଟୋଟାଲ୍ କେନ୍ଦୁଝର ସିରିଜ୍ ଏବେ ଆସିବ। ଏଇଠୁ ସାନଘାଗରା ଯିବା, ବୁଲି ଦେଖିବା। ଚାଲନ୍ତୁ, ମୁଁ ଏବେ ଏଠୁ ବ୍ୟାକ୍ କରୁଛି। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍ ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Hello friends, welcome back to my channel in another blog.